ପରୀକ୍ଷାର ପ୍ରଥମ ସମ୍ମେଟିଭ ପରୀକ୍ଷା। ନୂଆ ଢାଞ୍ଚାରେ 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 5,40,712 ଜଣ ଛାତ୍ରଛାତ୍ରୀ। ସେହି ମଧ୍ୟମାରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ହୋଇଛି। ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଏହି ପରୀକ୍ଷା ପାଇଁ 316 ନୋଡାଲ ସେଣ୍ଟର ହୋଇଛି। ପ୍ରତି ବ୍ଲକରେ କରାଯାଇଛି ପ୍ରଶ୍ନପତ୍ର ହବ୍। ସ୍କୁଲଠାରୁ 5 କିଲୋମିଟର ମଧ୍ୟରେ ହୋଇଛି ପରୀକ୍ଷା କେନ୍ଦ୍ର। ନିଜ ସ୍କୁଲ ବଦଳରେ ପାଖ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ଗଣଶିକ୍ଷା ବିଭାଗ ତରଫରୁ ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ପରୀକ୍ଷାରେ ଅସହଯୋଗ କରିବାକୁ ଧମକ ଦେଇଛି ପ୍ରାଥମିକ ଶିକ୍ଷକ ସଂଘ। ମାଟ୍ରିକ ପରୀକ୍ଷାରେ 15,000 ପ୍ରାଥମିକ ଶିକ୍ଷକ ପରୀକ୍ଷା ପରିଚାଳନାରେ ସାହାଯ୍ୟ କରନ୍ତି। ଅସହଯୋଗ କରି ଆସନ୍ତା 27ରୁ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିବାକୁ ଚେତାବନୀ ଦେଇଛି ସଂଘ। ରାଜ୍ୟ ସରକାରଙ୍କ ସହ ବୈଠକ ହେଲା ବିଫଳ। ନିଜ ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। 3 ଦିନ ହେଲା ଚାଲିଛି ଆନ୍ଦୋଳନ। ଗତକାଲି ରାଜଧାନୀରେ ଗର୍ଜନ କରିଥିଲେ 50,000 ଅଙ୍ଗନବାଡି କର୍ମୀ। ମମତା ଯୋଜନା, କିଶୋରୀ ବାଳିକା ଯୋଜନା, ପରିପୂରକ ଖାଦ୍ୟ ଯୋଜନା, ଟିକାକରଣ, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ, ଗାଁ କଲ୍ୟାଣ ସମିତି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଚିହ୍ନଟ, ଭିନ୍ନକ୍ଷମ ଚିହ୍ନଟ ଭଳି ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡି କର୍ମୀ। ହେଲେ ସେମାନେ ଆଜି ଅବହେଳିତ। ନା ମିଳୁଛି ସଠିକ୍ ପାରିଶ୍ରମିକ, ନା ମିଳୁଛି ସରକାରୀ ସୁବିଧା। ପିଲାଙ୍କୁ ଘରୁ ଡାକି ନେଇ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ତାଙ୍କୁ ପୁଷ୍ଟିକର ଖାଦ୍ୟ ଖୁଆଇବା, ତାଙ୍କର ଯତ୍ନ ନେବା କାର୍ଯ୍ୟ ବି ପ୍ରତିଦିନ ଏମାନେ କରନ୍ତି। ବର୍ଷ ବର୍ଷ କାମ କରିବା ପରେ ଅଙ୍ଗନବାଡି କର୍ମୀଙ୍କୁ ମିଳୁଛି ମାତ୍ର 7500 ଟଙ୍କା। ଆଉ ମିନି ଅଙ୍ଗନବାଡି କର୍ମୀ ପାଉଛନ୍ତି ମାତ୍ର 5500 ଟଙ୍କା ଏବଂ ଆନୁଷଙ୍ଗିକ ସୁବିଧା କିଛି ନାହିଁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ରାଜଧାନୀ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡି କର୍ମୀ। ଚରମସୀମା ଟପିଲା।